ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ଅନ୍ଧାର ହୋଇଗଲା ରାଜଧାନୀ, ଢୁ ଢୁ ବର୍ଷାରେ ଭିଜିଲା ଭୁବନେଶ୍ୱର। ପ୍ରବଳ ବର୍ଷା ପବନ ସାଙ୍ଗକୁ ଘଡ଼ଘଡ଼ି, ଗରମରୁ ଦେଲା ଆଶ୍ୱସ୍ତି। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ 34 ଜଣଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଚିହ୍ନଟ ହୋଇଛନ୍ତି 24 ଅଭିଯୁକ୍ତ, 18 ଜଣ ଏବେ ସୁଦ୍ଧା ଗିରଫ। ଜେରା ବେଳେ ଅଭିଯୁକ୍ତଙ୍କ ବୟାନ, ଅଡିଓ ଓ ଭିଡିଓ ହୋଇଛି ରେକର୍ଡିଂ। ବାବୁଙ୍କ ପୁଳାପୁଳା ସମ୍ପତ୍ତି, ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ 5 ବିଳାସପୂର୍ଣ୍ଣ କୋଠା, 13ଟି ଦାମୀ ପ୍ଲଟ୍ ଠାବ କଲା ଭିଜିଲାନ୍ସ। 1.5 କୋଟିର ଖଟ, ସୌଖିନୀ ସାମଗ୍ରୀ, ସୁନା ରୂପା ଅଳଙ୍କାର ସମେତ ନଗଦ 2.5 ଲକ୍ଷରୁ ଅଧିକ ଟଙ୍କା ଜବତ। ଭୁବନେଶ୍ୱର, ବାରିପଦା, ଧର୍ମଶାଳା, ବାଲିଗୁଡ଼ା ସମେତ 9ଟି ସ୍ଥାନରେ ଚାଲିଛି ଚଢ଼ାଉ। କେନ୍ଦ୍ରାପଡ଼ା ଆଳି ଥାନା ଗୌରାଙ୍ଗ ସେଠୀଙ୍କୁ ହାତଗୋଡ଼ ବାନ୍ଧି ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ମନୋଜ ସାହୁକୁ ବାହାର ରାଜ୍ୟରୁ ଉଠାଇ ଆଣିଲା ପୋଲିସ। ନ୍ୟାୟ ଦାବିରେ ଏସ୍ପିଙ୍କ ଅଫିସ ଆଗରେ ପରିବାର ଧାରଣା। ସମ୍ବଲପୁର କୁଚିଣ୍ଡାରେ କାନ୍ଥ ପଡ଼ି ନାବାଳିକା ମୃତ। ଖେଳୁଥିବା ବେଳେ ଖସି ପଡ଼ିଲା ଘରର କାନ୍ଥ, ଅଳ୍ପକେ ବର୍ତ୍ତିଗଲେ ଅନ୍ୟ ଜଣେ ନାବାଳକ। ମହୁଲପାଳି ଥାନା ଜରବଗା ଗାଁରେ ଅଘଟଣ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜଧାନୀରେ ପ୍ରବଳ ବର୍ଷା, ଯେତିକି ବର୍ଷା ସେତିକି ବିଜୁଳି ଘଡ଼ଘଡ଼ି ମଧ୍ୟ, କୁଆପଥର ମାଡ଼ ମଧ୍ୟ ହୋଇଛି। ଏବଂ ଯେଉଁ ସମୟରେ ଆପଣ ଦେଖନ୍ତି ସେହି ସମୟରେ ପ୍ରବଳ ବର୍ଷା ହେଉଛି ରାଜଧାନୀ ଭୁବନେଶ୍ୱରରେ ଏବଂ ଇଏ ଆଶ୍ୱସ୍ତି ଆଣିଦେଇଛି। ଗରମରୁ ଅସହ୍ୟ ଗୁଳିଗୁଳି ହେଉଥିଲା ଏବଂ ଆଜି ହିଟ୍ ଇଣ୍ଡେକ୍ସ ବଢ଼ିଥିଲା, ଆର୍ଦ୍ରତା ବଢ଼ିଥିଲା, କିନ୍ତୁ ଏ ଯେଉଁ ବର୍ଷା ବର୍ତ୍ତମାନ ସମୟରେ ହେଉଛି, କାଳବୈଶାଖୀ ବର୍ଷା, ଇଏ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ଏବଂ କୁଆପଥର ମାଡ଼ ହୋଇଛି ବିଭିନ୍ନ ଜାଗାରେ ମଧ୍ୟ। ଆମେ ଦେଖୁଛେ କିଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ କୁଆପଥର ମାଡ଼ ହୋଇଛି। ପ୍ରବଳ ବର୍ଷା, ଏବେ ବି ବର୍ଷା ଲାଗି ରହିଛି ରାଜଧାନୀ ଭୁବନେଶ୍ୱରରେ। ବିଭିନ୍ନ ଜାଗାରେ ମଧ୍ୟ ଆମେ ଦେଖୁଛେ କୁଆପଥର ମାଡ଼ ହୋଇଛି। ଓଡ଼ିଶା ତଥା ଦେଶରେ ଏଲିନୋ ପ୍ରଭାବ କମ୍ ପଡ଼ିପାରେ। ଏଲିନୋ ପ୍ରସଙ୍ଗରେ ବ୍ରିକ୍ସ ସମ୍ମିଳନୀରେ ଆଲୋଚନା ହୋଇଛି। ଓଡ଼ିଶା ଏବଂ ଦେଶ ଉପରେ ଏଲିନୋ ଉପରେ କମ୍ ପ୍ରଭାବ ପଡ଼ିପାରେ। ଏଲିନୋ ପ୍ରଭାବ କମାଇ ପାରିବ ଆଇଓଡି ବା ଇଣ୍ଡିଆନ୍ ଓସେନ୍ ଡାଇପଲ୍। ଏହା ଏଲିନୋ ପ୍ରଭାବକୁ କମାଇ ପାରିବ। ଏନେଇ ପ୍ରତିକ୍ରିୟା ଦେଇଛନ୍ତି ଏନ୍ଡିଏମ୍ଏ ସଦସ୍ୟ କୃଷ୍ଣା ଏସ୍ ବତ୍ସ। ଏ ବିଷୟରେ ବ୍ରିକ୍ସ ସମ୍ମିଳନୀରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିବା ସେ କହିଛନ୍ତି। ସାମାନ୍ୟ ଗାଡ଼ି କାଚ ଭଙ୍ଗାକୁ ନେଇକି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ ଘଟଣା। ଗୌରାଙ୍ଗ ସେଠୀଙ୍କୁ ହାତଗୋଡ଼ ବାନ୍ଧି ହତ୍ୟା କରିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ମନୋଜ ସାହୁ ଗିରଫ ହୋଇଛନ୍ତି। ରାଜ୍ୟ ବାହାରୁ ଉଠାଇଲା ପୋଲିସ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ 6 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ଘଟଣାକୁ ନେଇକି ଏସ୍ପି କାର୍ଯ୍ୟାଳୟ ଘେରାଉ କରିଛନ୍ତି ପରିବାର ଲୋକେ। ନ୍ୟାୟ ଦାବି କରିବା ସହିତ ଦୋଷୀଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି। 9 ଦିନ ଧରି ଯୁବକ ନିଖୋଜ ରହିବା ପରେ ଗତକାଲି ପୋଲିସ ହାତରେ କେବଳ କେଇ ଖଣ୍ଡ ହାଡ଼ ଲାଗିଥିଲା। ମେ 28 ତାରିଖରେ ଏକ ଗାଡ଼ି କାଚ ଭଙ୍ଗାକୁ ନେଇକି କିଛି ଯୁବକ ଗୌରାଙ୍ଗକୁ ବ୍ରାହ୍ମଣୀ ନଦୀ ପାଖରେ ଟେକି ଆଣି ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ତା ପରଠୁ ଗୌରାଙ୍ଗଙ୍କ ପତ୍ତା ମିଳୁନଥିଲା। ଏନେ 29 ତାରିଖରେ ପରିବାର ଲୋକେ ଥାନାରେ ଅଭିଯୋଗ ଦେଇଥିଲେ। 9 ଦିନ ପରେ ବାରମାଣିଆରୁ ମିଳିଛି 4ଟି ହାଡ଼, ଖପୁରୀ, କିଛି ଚୁଟି ଓ ଅଖାରେ ଏକ ନୀଳଗଞ୍ଜି। ବାଲ୍ୟନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାକୁ ନେଇକି ତଦନ୍ତ ଜୋରଦାର ହେଇଛି। ଏନ୍ଏଚ୍ଆର୍ସି ତଦନ୍ତ ସାରି ଫେରିଯାଇଥିବା ବେଳେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଜାରି ରଖିଛି। ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗରେ ମୋଟ 24 ଜଣ ଚିହ୍ନଟ ହୋଇଛନ୍ତି। ସମସ୍ତ ଅଭିଯୁକ୍ତଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 18 ଜଣ ଗିରଫ ହୋଇଛନ୍ତି। ଫେରାର ଥିବା ଅନ୍ୟ 6 ଅଭିଯୁକ୍ତଙ୍କୁ ଧରିବା ପାଇଁ ଜାରି ରହିଛି ଚଢ଼ାଉ। ମାମଲାରେ ଏପର୍ଯ୍ୟନ୍ତ 34 ଜଣଙ୍କୁ ଜେରା କରିସାରିଲାଣି କ୍ରାଇମବ୍ରାଞ୍ଚ। ଆଜି ମଧ୍ୟ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ 3 ଜଣଙ୍କୁ ଚାଲିଛି ଘନ ଘନ ଜେରା। ସମସ୍ତଙ୍କ ବୟାନର କରାଯାଉଛି ସମ୍ପୂର୍ଣ୍ଣ ଅଡିଓ ଏବଂ ଭିଡ଼ିଓ ରେକର୍ଡିଂ। ପରବର୍ତ୍ତୀ ସମୟରେ କେହି ଯେପରି ବୟାନ ବଦଳାଇ ନପାରିବେ, ସେଥିପାଇଁ ଏ ପଦକ୍ଷେପ ନିଆଯାଉଛି। କଟକ କାଠଯୋଡ଼ି ପୋଲ ତଳୁ ମିଳିଥିବା ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ଭଞ୍ଜବାଳା ହେମ୍ବ୍ରମଙ୍କ ମୃତ୍ୟୁ ଘଟଣାକୁ ନେଇକି ସସ୍ପେନ୍ସ ବଢ଼ିବାରେ ଲାଗିଛି। ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ ମୁତାବକ ଚନ୍ଦ୍ରିକା ଦୀର୍ଘଦିନ ଧରି ଭୀମସେନ ପ୍ରସାଦ ଟୁଡୁଙ୍କ ସହିତ ପ୍ରେମ ସମ୍ପର୍କରେ ଥିଲେ। ଉଭୟ ଆସନ୍ତା ବର୍ଷ ବିବାହ କରିବେ ବୋଲି ମଧ୍ୟ ନିଷ୍ପତ୍ତି ନେଇଥିଲେ। ହେଲେ ସମ୍ପର୍କ ମଧ୍ୟରେ ସ୍ୱାତି ନାମକ ଜଣେ ଯୁବତୀଙ୍କ ଏଣ୍ଟ୍ରି ପରେ ଚନ୍ଦ୍ରିକା ଏବଂ ଭୀମସେନଙ୍କ ମଧ୍ୟରେ ମନୋମାଳିନ୍ୟ ଆରମ୍ଭ ହୋଇଥିଲା। ପରିବାର ଲୋକଙ୍କ କହିବା କଥା, ଭୀମସେନଙ୍କୁ ଚନ୍ଦ୍ରିକାଙ୍କୁ ବିଭିନ୍ନ ସମୟରେ ମାନସିକ ନିର୍ଯାତନା ଦେଉଥିଲେ। ଗତ 3 ତାରିଖ ରାତିରେ ଚନ୍ଦ୍ରିକା ନିଜ ମାଙ୍କୁ ମେସେଜ କରି ଭୀମସେନଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିବା କଥା ମଧ୍ୟ କହିଥିଲେ। ତେବେ ପରଦିନ ତାଙ୍କ ମୃତଦେହ କାଠଯୋଡ଼ି ପୋଲ ତଳୁ ଉଦ୍ଧାର ହୋଇଥିଲା। ଭୀମସେନ ପ୍ରସାଦ ଟୁଡୁ ଏବଂ ସ୍ୱାତି ମିଳିତ ଭାବେ ଚନ୍ଦ୍ରିକାଙ୍କୁ ହତ୍ୟା କରି ପୋଲ ତଳକୁ ଫିଙ୍ଗି ଦେଇଥିବା ମୃତ ଚନ୍ଦ୍ରିକାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
କଟକ ଜିଲ୍ଲା ବାରଙ୍ଗ ଥାନା ଅନ୍ତର୍ଗତ କାଠଯୋଡ଼ି ନଦୀ ଉପରୁ ମିଳିଥିବା ମୃତଦେହକୁ ନେଇ ବର୍ତ୍ତମାନ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଥିବା ବେଳେ ସିଧାସଳଖ ଆମେ ଆସି ପହଞ୍ଚିଛୁ ମୃତ ଚନ୍ଦ୍ରିକାଙ୍କ ନିଜ ଘରେ। ତେବେ ସିଧାସଳଖ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆମେ ତାଙ୍କ ପରିବାର ଲୋକଙ୍କ ସହିତ ଅଛୁ, ତାଙ୍କ ବାପା ମା, ତାଙ୍କ ଭାଇ ମଧ୍ୟ ଆମ ସହିତ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯେ ପ୍ରକୃତରେ ଘଟଣା କ'ଣ ଥିଲା। ଆପଣ ଯେଉଁ ଅଭିଯୋଗ ଗୋଟେ ଆଣୁଛନ୍ତି ମ୍ୟାଡ଼ାମ୍, ଯେ ଆପଣଙ୍କ ଝିଅକୁ ତାଙ୍କ ପୁରୁଷ ବନ୍ଧୁ ହତ୍ୟା କରିଛନ୍ତି ଏବଂ ପୁରୁଷ ବନ୍ଧୁଙ୍କ ସହିତ ଅନ୍ୟ ଜଣେ ବାନ୍ଧବୀ ମଧ୍ୟ ଅଛନ୍ତି, ହତ୍ୟା କରି ନଦୀ ତଳକୁ ଫିଙ୍ଗି ଦେଇଛନ୍ତି। କ'ଣ ମ୍ୟାଡ଼ାମ୍ ଘଟଣା ପ୍ରକୃତରେ ଏବଂ କ'ଣ ଜାଣିଥିଲେ ଆପଣ ଚନ୍ଦ୍ରିକା ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ବାବଦରେ? ଚନ୍ଦ୍ରିକା ତ ଆପଣଙ୍କ ସହିତ ଆଲୋଚନା କରୁଥିବେ, ଯେହେତୁ ଆପଣ ମା, ଆପଣଙ୍କୁ ସବୁ କଥା ଆଲୋଚନା କରୁଥିବେ, କହୁଥିବେ, କ'ଣ କହିବେ?
ତାଙ୍କର ଦୁଇ ଜଣଙ୍କର ଭଲ ପାଇବା ବହୁତ ନିବିଡ଼ ଥିଲା। ଆଉ ସିଏ ମୋ ଝିଅ ଭୀମସେନକୁ ବହୁତ ଭଲ ପାଏ, ଆଉ ପରସ୍ପର ଭଲ ପାଇବା ତାଙ୍କର ଭଲ, ସବୁ ଠିକ୍ଠାକ୍ ଥିଲା। କିନ୍ତୁ ମଝିରେ ସେ ସ୍ୱାତି ବୋଲିକି ଝିଅଟା ଆସିଲାରୁ ତାଙ୍କର ବହୁତ ପ୍ରୋବ୍ଲେମ୍ ହେଲା। ଆଉ ସିଏ ଆମ ଝିଅ ଜାଣିପାରୁନଥିଲା, ସେମାନେ ଦୁଇ ଜଣ ତାକୁ ଚିଟ୍ କରୁଥିଲେ, ଲୁଚି ଲୁଚି ସେମାନେ ବୁଲାବୁଲି କରୁଥିଲେ, ଖାଉଥିଲେ, ପିଉଥିଲେ, ବୁଲୁଥିଲେ। ସେ ପୁଅ ଜମା ଆକୁ କିଛି ବି ଇନଫର୍ମ କରୁଥିଲାନି। ୟାର ଏକ୍ଜାମ୍ ଥିଲା ବୋଲିକି ସେ ଏତେ କଣ୍ଟାକ୍ଟ କରୁନଥିଲେ, ପାଠ ପଢ଼ାରେ ବ୍ୟସ୍ତ ଥିଲା। ତାପରେ ସିଏ ଯେତେବେଳେ ତାର ଏକ୍ଜାମ୍ ସରିଲା ପରେ ସିଏ ସବୁ କିଛି ଜାଣିପାରିଲା। ସେ ଯାଇଥିଲା ଭୁବନେଶ୍ୱର, ସେଇଠି ତାର ମୋବାଇଲରେ ସବୁ ତାର ଫଟୋ ସବୁ ଦେଖିଲା। ସିଏ ପୁଅ ସିଏ ଡିଲିଟ୍ କରିଦେଇଥିଲା, କିନ୍ତୁ ମୋ ଝିଅ କେଉଁ ପ୍ରୋଫାଇଲରେ ଯାଇକି ପୁଣି ସେଟା ବାହାର କଲା, ଦେଖିଲା ସବୁ ଫଟୋ ସେ ଦୁଇ ଜଣଙ୍କର। ତାପରେ ଦେଖିକି ସେ କଥା ବି ସେ ମୋତେ କହିଛି, କହିଲା ମାମା ଆଉ ଆମେ ଏତେ ଦିନକାର ଭଲ ପାଇବା, ମୋ ପାଖରେ ତାଙ୍କ ପାଖରେ ସେତେଟା ଫଟୋ, ମୋ ଫଟୋ ତାଙ୍କ ପାଖରେ ସେତେଟା ନାହିଁ, କିନ୍ତୁ ଏବେ ସେ ଝିଅ ସ୍ୱାତିର ଏତେ ଫଟୋ ସେ ଦୁଇ ଜଣଙ୍କର ଦେଖିଲେ ମାମା ତମେ ବହୁତ ଦୁଃଖ କରିବ, ଏମିତି ସେ ମୋତେ କହିଛି।
ଚନ୍ଦ୍ରିକାଙ୍କ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା ଯେ କ'ଣ କହିବେ। ଆପଣ ଗୋଟେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଆପଣଙ୍କ ପରିବାର ଲୋକ ଯେ ଭୀମସେନ ପ୍ରସାଦ ଟୁଡୁ ଏବଂ ତାଙ୍କ ନୂତନ ବାନ୍ଧବୀ ଯିଏ ସ୍ୱାତି ରହିଛନ୍ତି, ସେ ଉଭୟ ଆପଣଙ୍କ ଭଉଣୀକୁ ମାରି ଫିଙ୍ଗି ଦେଇଛନ୍ତି।
ଆଜ୍ଞା, ମୋ ଭଉଣୀ ଆଗରୁ ଠିକ୍ ଥିଲା, ଏଇ କିଛି ଦିନ ହେଲାଣି ସେ ଟିକେ ଭଲ ନଥିଲା, ତାକୁ ବହୁତ କାନ୍ଦାକାଟା କରୁଥିଲା। ତ ପଚାରିଲି କ'ଣ ହେଲା, ତ ସେ କହୁଥିଲେ ସେ ଭାଇ ହିଁ ତାର ସବୁ ବହୁତ ତାକୁ ମେଣ୍ଟାଲି ଟର୍ଚର୍ କରୁଛି, କିଛି କଥା ଶୁଣୁନି, ଇଏ କରୁନି। ମୋ ନାନୀ ଯେତେବେଳେ ସେ ଟିକେ ହେଲେ ବି ମାନେ ତା ଫୋନ୍ ତାକୁ କରୁଥାଏ, ସେ ନ ଉଠାଏ, ବହୁତ ଦୁଃଖରେ ଥାଏ, ଏମିତି ସବୁ ବହୁତ କାନ୍ଦାକାଟା କରୁଥାଏ। ତାକୁ କେତେ ବୁଝେଇଲେ ଇଏ କଲେ, ମଝିରେ ଭଲ ବି ହେଇଯାଇଥିଲା। ସେ କହୁଥିଲେ ତାର ଆମର କଲେଜ ଯେତେବେଳେ ଷ୍ଟାର୍ଟ ହେବ ଇଣ୍ଟର୍ନସିପ୍, ତା ପାଇଁ ସବୁ ଡକୁମେଣ୍ଟସ୍ ଏକା ବି କରିଦେଇଥିଲି ସବୁ। ସେ କହୁଥିଲା ଆସିକି କରିବ, ମୁଁ ତ ସୋମବାର ଦିନଠୁ ଅଛି ତ ଇଏ କରିବେ ବୋଲିକି। ତାପରେ ଏବେ କଥାବାର୍ତ୍ତା ସବୁ ଠିକ୍ଠାକ୍ ହେଇଥିଲା, ସବୁ ବୁଝାବୁଝି କରିଥିଲେ, ସିଏ ଆସିବ ବୋଲି କହୁଥିଲା। ହଠାତ୍ କେଜାଣି ଏ ଗୋଟେ ଦିନ ତ ଏଇ ତ ନ୍ୟୁଜ୍ ବାହାରିଲା, ପୁଲିସ ଥାନା ଫୋନ୍ କଲେ ବୋଲି ଜଣାପଡ଼ିଲା ଯେ ଏମିତି ହେଇଯାଇଛି।
ତାଙ୍କ ବାପାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ଯେ କ'ଣ କହିବେ ଆଜ୍ଞା, ଝିଅ ତ ଆଉ ଏ ଦୁନିଆରେ ନାହିଁ। ଝିଅକୁ ଆପଣ ମେଡ଼ିକାଲ ପଢ଼େଇଥିଲେ, ଆଉ କିଛି ଦିନ ଯାଇଥିଲେ ଝିଅ ଡକ୍ଟର ହେଇଥାନ୍ତା, ଝିଅ ଦୁନିଆରୁ ଚାଲିଯାଇଛି। କିନ୍ତୁ ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି, କ'ଣ ସେ ଅଭିଯୋଗର ମାନେ ରହିଛି କ'ଣ, ଆପଣ କ'ଣ ସନ୍ଦେହ?
ସିଧାସଳଖ ସେ ଭୀମସେନ ଟୁଡୁ ଆଉ ସେ ସ୍ୱାତିକୁ ମୁଁ ଦାୟୀ କରୁଛି। ମୋ ଝିଅର ମୃତ୍ୟୁରେ ସେମାନେ ସମ୍ପୂର୍ଣ୍ଣ ଦାୟୀ। ସେମାନେ ଶାରୀରିକ ମାନସିକ ନିର୍ଯାତନା ତାକୁ ଦେଇଥିବେ ଏବଂ ମାରି ଦେଇଥିବେ।
ଯେଉଁ ମୃତ ଚନ୍ଦ୍ରିକା ରହିଛନ୍ତି, ତାଙ୍କର ବାପା ମା ଏବଂ ତାଙ୍କର ଯେଉଁ ଭାଇ ରହିଛନ୍ତି, ସେମାନେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁ ଭୀମସେନ ଏବଂ ସେ ଅଜଣା ଯୁବତୀ ଯିଏ ରହିଛନ୍ତି ସ୍ୱାତି, ତାଙ୍କ ବିରୋଧରେ ଯେ ସେଇ ଦୁଇ ଜଣ ପ୍ରି ପ୍ଲାନ୍ କରି ଚନ୍ଦ୍ରିକାଙ୍କୁ ମର୍ଡର କରିଛନ୍ତି। ତେବେ ଏ ବାବଦରେ ବାରଙ୍ଗ ଥାନାରେ ଲିଖିତ ଅଭିଯୋଗ ହେବା ପରେ ଆମେ କେବଳ ଆଶା କରିବୁ ବାରଙ୍ଗ ପୁଲିସ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଯେଉଁ ରହିଛନ୍ତି ମୃତ ଚନ୍ଦ୍ରିକା, ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବେ। ଉଦଳାରୁ ଅଭିଜିତ ବେହେରା, କନକ ନ୍ୟୁଜ୍।
ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ସୁଭଦ୍ରା ହିତାଧିକାରୀଙ୍କ ସ୍କିଲ୍ ମ୍ୟାପିଂ ହେଉଛି, ଯାହା ପାଖରେ ଯାହା ଦକ୍ଷତା ଥିବ ଏଆଇ ଆଧାରରେ ତାର ଅନୁଧ୍ୟାନ କରି ଅନ୍ୟ ବିଭାଗ ସହିତ ମିଶି ମହିଳାଙ୍କ ଅର୍ଥନୈତିକ ପ୍ରଗତି ପାଇଁ କାମ କରିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟବସ୍ଥାରେ ଲକ୍ଷପତି ଦିଦି ଯେମିତି ସୃଷ୍ଟି କରାଯାଇଛି, ସେମିତି ସୁଭଦ୍ରା ହିତାଧିକାରୀଙ୍କ ଅର୍ଥନୈତିକ ପ୍ରଗତି ପାଇଁ ବିଭିନ୍ନ ବିଭାଗ ସହିତ ଯୋଡ଼ି ହୋଇ ଉଦ୍ୟୋଗୀ ସୃଷ୍ଟି କରିବାକୁ ବିଭାଗ ଚୁକ୍ତିନାମା କରିଛୁ। ସୁଭଦ୍ରା ହିତାଧିକାରୀ ସେଭଳି ଯେଉଁ ସୁଭଦ୍ରା ହିତାଧିକାରୀ 60 ବର୍ଷ ପାର କରିବେ, ସେମାନଙ୍କ ନାଁ ଆପେ ଆପେ ଭତ୍ତା ପୋର୍ଟାଲକୁ ଯିବ, ସେ ନେଇ ମଧ୍ୟ କାମ ଚାଲିଛି। କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି। ସାମାଜିକ ସୁରକ୍ଷା ବିଭାଗ ଏ ବାବଦରେ ଅପଡେଟ୍ ମଧ୍ୟ କରୁଛି। ଖୁବ୍ ଶୀଘ୍ର ସେମାନଙ୍କୁ ଭତ୍ତା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ପୁଳା ପୁଳା ଟଙ୍କା, ଆଇଫୋନ୍, ଦାମୀ ଘଣ୍ଟା, ଦାମୀ ବ୍ୟାଗ୍, ତିନୋଟି ହୀରା ମୁଦି ଜବତ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୈକୁଣ୍ଠନାଥ ବେହେରାଙ୍କ ଘର, କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ କରିଛି। ଭୁବନେଶ୍ୱର କାନନ ବିହାର ବାସଭବନରୁ ଜବତ ହୋଇଛି 2.5 ଲକ୍ଷରୁ ଅଧିକ ନଗଦ ଟଙ୍କା, 4ରୁ ଅଧିକ ଦାମୀ ଆଇଫୋନ୍, ଏକାଧିକ ଦାମୀ ଘଣ୍ଟା ଓ ବ୍ରାଣ୍ଡେଡ୍ ବ୍ୟାଗ୍, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଅଧିକ ହେବ। ତିନୋଟି ହୀରା ମୁଦି ସହିତ ସୁନା ଓ ରୂପା ଅଳଙ୍କାର ମଧ୍ୟ ଜବତ ହୋଇଛି। 24 କ୍ୟାରେଟ୍ ସୁନାର 3 ମୂର୍ତ୍ତିକୁ ଜବତ କରିଛି ଭିଜିଲାନ୍ସ। ଏହା ସହିତ ଏକାଧିକ ବ୍ୟାଙ୍କ ଆକାଉଣ୍ଟକୁ ଜବତ କରିଛି ଭିଜିଲାନ୍ସ। ଭୁବନେଶ୍ୱର ବାରିପଦା, ଧର୍ମଶାଳା ସମେତ 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱରର ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର, କାନନ ବିହାର ଓ ଚନ୍ଦ୍ରଶେଖରପୁରରେ ଥିବା କୋଠାରେ ଚଢ଼ାଉ ଚାଲିଛି। ଯାଜପୁର ଧର୍ମଶାଳାରେ ପୈତୃକ ଜମିରେ ଥିବା କୋଠା, ବାରିପଦା ଦେଉଳାସାହିରେ ସମ୍ପର୍କୀୟଙ୍କ ଘର, ପାଣ୍ଡୁଆରେ ସମ୍ପର୍କୀୟଙ୍କ ଘର, ବାଲିଗୁଡ଼ା କାର୍ଯ୍ୟାଳୟ ଓ ବାଲିଗୁଡ଼ା ସରକାରୀ ବାସଭବନରେ ରେଡ୍ ଚାଲିଛି। ଯାଜପୁର ଧର୍ମଶାଳା ପାଣ୍ଡୁଆସ୍ଥିତ ଘରେ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆଜି ସକାଳୁ ସକାଳୁ ଭିଜିଲାନ୍ସ ରେଡ୍ କରିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।